କଟକ ଜିଲ୍ଲା ଚୌଦ୍ୱାର ଚାରବାଟିଆ ଠାରୁ ମଙ୍ଗରାଜପୁର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିରାଟ ବଜାରଠାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଚୌଦ୍ୱାର ଚାରବାଟିଆ ଠାରୁ ମଙ୍ଗରାଜପୁର ପର୍ଯ୍ୟନ୍ତ 9 କିଲୋମିଟର 70 ମିଟର ରାସ୍ତାର ସମ୍ପ୍ରସାରଣ କରାଯିବା ସହ ଏହି କାର୍ଯ୍ୟ ପାଇଁ 6 କୋଟି 10 ଲକ୍ଷ ଟଙ୍କା ଅନୁମୋଦିତ ହୋଇଅଛି। ନୂତନ ରାସ୍ତାଟି ସମ୍ପୂର୍ଣ୍ଣ ହେଲେ ବିଭିନ୍ନ ପଞ୍ଚାୟତବାସୀଙ୍କ ସହ ଚୌଦ୍ୱାର କଟକର ସଂଯୋଗୀକରଣ ସହଜ ହୋଇପାରିବ, ଯାହାଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ ଆଦିର ସୁବିଧା ହାତ ପାହାନ୍ତାରେ ବିଭିନ୍ନ ପଞ୍ଚାୟତବାସୀ ପାଇପାରିବେ ବୋଲି କହିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଇଏ ହେଲା ଆମର ଲାଇଫ୍ ଲାଇନ୍ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିରାଟ ବଜାର ଠାରୁ ଆରମ୍ଭ କରି ମା ଡମଣୀ ପୀଠ ପର୍ଯ୍ୟନ୍ତ ଇଏ ଯେଉଁ ହିଣ୍ଟରଲ୍ୟାଣ୍ଡକୁ, ଆଦିବାସୀ ଇଲାକାକୁ ଯେଉଁ କନେକ୍ଟିଭିଟି, ଏ ଯେଉଁ ସୌହାର୍ଦ୍ଦର ବାତାବରଣ ଭିତରେ କାର୍ଯ୍ୟକ୍ରମ କରାଗଲା, ସେଥିପାଇଁ ଦୁଇଟି ନିର୍ବାଚନ ମଣ୍ଡଳୀ ଭିତରେ ଶାନ୍ତି, ମୈତ୍ରୀ ଏବଂ ଯୋଗାଯୋଗ ସମ୍ପନ୍ନ ଏବଂ ଏ କାର୍ଯ୍ୟକ୍ରମ ଦ୍ୱାରା ଗରିବ ଗୁରୁବା ଲୋକମାନେ ସବୁଠାରୁ ବଡ଼ ଉପକୃତ ହେବେ। ଆମ ଅଞ୍ଚଳର ଗମନାଗମନ ସହିତ ଚାଷୀ, ମୂଲିଆ, ମେହନତି ଲୋକ ଯେଉଁମାନେ ଗୁଜୁରାଣ ମେଣ୍ଟାଇବା ପାଇଁ ଆସନ୍ତି ବିରାଟ ବଜାରକୁ, ସେମାନଙ୍କ ପାଇଁ ଏକ ପ୍ରଶସ୍ତ ରାସ୍ତା ବହୁତ ଜରୁରୀ ଥିଲା। ସେ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଏକ ପ୍ରଗତିର କାର୍ଯ୍ୟକ୍ରମ ଆମ ପ୍ରିୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯାହାକୁ ପରିକଳ୍ପନା କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ, ତାକୁ ତାଙ୍କର ସୁଯୋଗ୍ୟ ପୁତ୍ର ସୌଭିକ ବିଶ୍ୱାଳ ଆଜି ନେଇ ଆଣି ଥୋଇଛନ୍ତି ଏବଂ ଆମ ଅଞ୍ଚଳ ତା ଦ୍ୱାରା ସବୁଠାରୁ ବେଶୀ ଉପକୃତ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛି।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।